ଡରାଇଲା ତୃତୀୟ ଲହର। ଅକ୍ଟୋବରରେ ପିକ୍ ଛୁଇଁପାରେ ତୃତୀୟ ଲହରର ସଂକ୍ରମଣ। ପିଲାଙ୍କ ପାଇଁ ହୋଇପାରେ ଅଧିକ ବିପଦ। ଏହାର ମୁକାବିଲା ପାଇଁ ଦେଶରେ ଶିଶୁ ଚିକିତ୍ସା ବ୍ୟବସ୍ଥା ଠିକ୍ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଶେଷଜ୍ଞ କମିଟି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ସତର୍କବାଣୀ ଶୁଣାଇବା ପରେ ଭୟ ବଢ଼ିଛି। ରାଜ୍ୟରେ ପିକ୍ ପିରିୟଡ଼ରେ ଦୈନିକ ସଂକ୍ରମଣ 14,000 ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରିଛନ୍ତି ଡିଏମ୍ଇଟି। 100ରେ 23 ଜଣ ପିଲାଙ୍କ ହସ୍ପିଟାଲାଇଜେସନ୍ ଆକଳନ ପରେ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଏଥର ଡରାଇବ ଅକ୍ଟୋବର, କାରଣ ଅକ୍ଟୋବରରେ ପିକ୍ରେ ପହଞ୍ଚିପାରେ କୋରୋନାର ତୃତୀୟ ଲହର ସଂକ୍ରମଣ। ଆଉ ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ବିଶେଷଜ୍ଞ କମିଟି ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କରାଇଛି ସତର୍କ। National Institute of Disaster Management NIDM ଅଧୀନରେ ଗଠିତ ଏହି ବିଶେଷଜ୍ଞ କମିଟି ଏକଥା ବି କହିଛି ଯେ ତୃତୀୟ ଲହରର ପିକ୍ ପିରିୟଡ଼ରେ ଶିଶୁଙ୍କ ଚିକିତ୍ସା ପାଇଁ ଦେଶର କୌଣସି ବି ସ୍ଥାନରେ ନାହିଁ ପର୍ଯ୍ୟାପ୍ତ ଚିକିତ୍ସା ଭିତ୍ତିଭୂମି। ସେପଟେ ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମଧ୍ୟ ଗତ ମାସରେ ଦେଇସାରିଛି ଚେତାବନୀ। ତୃତୀୟ ଲହରରେ ପ୍ରତି 100 ଜଣ ସଂକ୍ରମିତ ଶିଶୁଙ୍କ ଭିତରୁ 23 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିପାରେ, ଯାହା ଦ୍ୱିତୀୟ ଲହରଠାରୁ ଢେର ଅଧିକ। ତୃତୀୟ ଲହର ଶୀର୍ଷ ସଂକ୍ରମଣ ବେଳେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 4ରୁ 5 ଲକ୍ଷ ହୋଇପାରେ। ଏହି ଆକଳନକୁ ନେଇ ରାଜ୍ୟକୁ ଘାରିଛି ଭୟ। ଗତ 9 ଦିନ ଭିତରେ ରାଜ୍ୟରେ 0ରୁ 18 ବର୍ଷ ବୟସ ମଧ୍ୟରେ 1049 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଡିଏମ୍ଇଟି କହିଛନ୍ତି, ଯାହା ଜଣାପଡୁଛି ରାଜ୍ୟରେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ପିକ୍ ଛୁଇଁପାରେ। ସେତେବେଳେ ରାଜ୍ୟରେ ଦୈନିକ 14,000 ସଂକ୍ରମିତ ହୋଇପାରନ୍ତି। ପ୍ରଥମ ଓ ଦ୍ୱିତୀୟ ଲହର ମୁକାବିଲା ଅଭିଜ୍ଞତାକୁ ଆଧାର କରି ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଯାଇଛନ୍ତି। ଛୋଟ ପିଲାଙ୍କ ପାଇଁ ଚିକିତ୍ସା କ୍ଷେତ୍ରରେ କେନ୍ଦ୍ରର ଆକଳନଠାରୁ ରାଜ୍ୟରେ ଅଧିକ ବ୍ୟବସ୍ଥା କରାଯାଇଛି।
ଓଡିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ ଆଇସିୟୁ ବେଡ଼୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%, ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି।
ପିକ୍ ବେଳେ 100ରୁ 23 ଶିଶୁଙ୍କ ପାଇଁ ଦରକାର ପଡ଼ିପାରେ ହସ୍ପିଟାଲ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ ସେଭଳି ସ୍ଥିତି ନାହିଁ, କିନ୍ତୁ 0ରୁ 18 ବର୍ଷ ଭିତରେ ସଂକ୍ରମଣ 12ରୁ 13% ରହିଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲଗୁଡ଼ିକରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କଟକ ଶିଶୁ ଭବନରେ ସେଣ୍ଟର ଅଫ୍ ଏକ୍ସିଲେନ୍ସି କରାଯାଉଛି। ସବୁ ହସ୍ପିଟାଲରେ ଜାରି ରହିଛି ସ୍କ୍ରିନିଂ। ଦୈନିକ ତଥ୍ୟକୁ ତର୍ଜମା କରୁଛି ସ୍ୱାସ୍ଥ୍ୟ ବିଭାଗ।
ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ, ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ୍ ରହୁଛି।
ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ସହ ଶିକ୍ଷାନୁଷ୍ଠାନ ଖୋଲିଥିବାରୁ ଶିକ୍ଷକ ଓ ଅଭିଭାବକ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।